ଏଟା ନିଜର ମୁଁ କରିନି, ଦଳ ପାଇଁ କଲି ଏବଂ ମୁଁ ତାର ନେତୃତ୍ୱ ନେଲି। ପୁରା ଫୁଲ୍ ସ୍ପିଡ଼ରେ ଚାଲିବ, ସେ କଥା ସମୟ କହିବ।
କଂଗ୍ରେସ ଦଳ କାହିଁ ପୁଣି ଥରେ ଚୟନ?
ଆଉ କେଉଁଠି ମୁଁ କଂଗ୍ରେସ ଲୋକ? କୁଆଡ଼େ କେଉଁ ଦଳକୁ ତ ଯାଇନି ମୁଁ। ମୁଁ ନାଁକୁ ଯାଇଥିଲି, କିନ୍ତୁ ମୁଁ କେଉଁ ଯାଇ ବିଜେଡ଼ିରେ କାମ କରୁଥିଲି ନା କେଉଁ ମିଟିଂରେ ଯାଉଥିଲି ଦେଖିଛ ନା? ମୋତେ ସେମାନେ ଡାକନ୍ତି କେଉଁଠିକି? ନିମାପଡ଼ା ରହୁଛି, ପୁରୀରେ ରହୁଛି, ମୋତେ ଡାକନ୍ତି? ସେମାନେ ଡାକନ୍ତିନି। ମୁଁ ଏଠି ମନ ଦୁଃଖ ଯେଉଁଟା ବର୍ଣ୍ଣନା କରି ହେବନି ଏବଂ 2019ରେ ହେଲା, ସେଥିପାଇଁ ମୁଁ ଟିକେଟ୍ ଫେରେଇକିରି ଘରେ ଚୁପ୍ ହେଇ ବସିଥିଲି। ଶରତ ପଟ୍ଟନାୟକ ନୁହଁ, ନିରଞ୍ଜନ ବାବୁ ସେତେବେଳେ ଥିଲେ। ଟିକେଟ୍ ଦେଲେ ମୋତେ, ପୂର୍ବଦିନ ରାତିରେ ଦେଲେ। ତେଣୁକରି ମୁଁ ଟିକେଟ୍ ଅଭିମାନରେ ଫେରେଇଥିଲି। ସେ ଯାହା ହଉ, ସେ କଥା ଯାଇଛି। ବର୍ତ୍ତମାନ ମୋ ପୁରୁଣା ଦଳ, ମୋ ବାପାଙ୍କର ଦଳ, ମୋର ଦଳ, ମୋ ରକ୍ତ ଯେଉଁଠି ବି ଅଛି ଏବଂ ସାରା ଜୀବନ ସାରା 30-35 ବର୍ଷ ଧରି ମୁଁ ଯେଉଁ ଦଳ ପାଇଁ ଅହରହ ସଂଗ୍ରାମ କରିଛି, ଝାଳ ବୁହାଇଛି, ରକ୍ତ ଦେଇଛି, ସେ ଦଳ କେମିତି ମଜବୁତ ହେବ, ସେଥିପାଇଁ ମୁଁ କାମ କରିବା ପାଇଁ ସଂକଳ୍ପ।
ଲକ୍ଷ୍ୟ କ'ଣ ରହିବ?
କେଉଁ ଲକ୍ଷ୍ୟ? କଂଗ୍ରେସ ଜିତିବ।